ଫସଲ ବୀମା ଦାବିରେ ଜୋର ଧରିଲା ଚାଷୀ ଆନ୍ଦୋଳନ। ପ୍ରଥମେ ଜାତୀୟ ରାଜପଥ ଅବରୋଧ, ଆଉ ଏବେ ରେଳରୋକ କରିଛନ୍ତି ଚାଷୀ। ବଲାଙ୍ଗୀର ହରିଶଙ୍କର ରୋଡ ରେଳ ଷ୍ଟେସନ ଓ ବଲାଙ୍ଗୀର ଜଙ୍କସନ ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ କରିଛନ୍ତି ଚାଷୀମାନେ। ବ୍ଲକର ବିଭିନ୍ନ ସ୍ଥାନରୁ ଶହ ଶହ ଚାଷୀ ଏକାଠି ହୋଇ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତବର୍ଷ ଚାଷୀମାନେ ଫସଲ ବୀମା ପାଇଁ ପ୍ରିମିୟମ ବାନ୍ଧିଥିଲେ। ହେଲେ ମରୁଡ଼ିରେ ଚାଷୀ କ୍ଷତିରେ ପଡ଼ିଥିଲେ ବି ସେମାନଙ୍କୁ କୌଣସି ବୀମା ଟଙ୍କା ପ୍ରଦାନ କରାଯାଇ ନାହିଁ, ଯାହାର ବିରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀମାନେ। ବୀମା ଟଙ୍କା ନ ମିଳିଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସେପଟେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର ପଟକୁ ଆସିବାକୁ ଥିବା ଅନେକ ଟ୍ରେନ୍ ବାତିଲ ହୋଇଯାଇଛି। ସେହିଭଳି ଦେବଗଡ଼ରେ ମଧ୍ୟ ଫସଲ ବୀମାକୁ ନେଇ ଚାଷୀ ଆନ୍ଦୋଳନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବୀମା କମ୍ପାନୀର ଅବହେଳା ପ୍ରତିବାଦରେ ଜିଲ୍ଲା କୃଷକ ସଂଘ ପକ୍ଷରୁ ଦୁଇଦିନିଆ ଚାଷୀ ଅଧିକାର ପଦଯାତ୍ରା ଆରମ୍ଭ ହୋଇଛି। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଚାଷୀମାନେ। କଲରାଗା ପଞ୍ଚାୟତଠାରୁ 45 କିଲୋମିଟର ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଚାଷୀ ସଂଗଠନ।
ଗତ 3 ମାସ ହେଲାନ ଆମେ ଚାଷୀ ଆନ୍ଦୋଳନକେ ଉତରିଛୁ। କାରଣ ହେଲା, ଗତ ବର୍ଷ ଆମର ଯେନ୍ ମରୁଡ଼ି, ଭୟାବହ ମରୁଡ଼ି ପଡ଼ିଥିଲା, ସେଥିରେ ଆମର ମରୁଡ଼ି ପ୍ୟାକେଜ ଚାଷୀମାନଙ୍କୁ ନେଇ ଦିଆହେଲା। ତତ୍ ସଙ୍ଗେ ସଙ୍ଗେ ଆମର ଯେନ୍ ଚାଷୀ ବୀମା ସବୁ କରିଥିଲେ ଚାଷୀମାନେ, ସେମାନଙ୍କର ବି ଆଜି ତକ୍ ଚାଷୀ ବୀମା ନାଇଁ ପଡ଼ବାର୍। ତଲ୍ ଆମେ ଏଇଟା 5 ନମ୍ବର ଆନ୍ଦୋଳନକେ ଉତରିଛୁ। ଥରେ ଆମେ କଲେକ୍ଟରଙ୍କ ସାମ୍ନାରେ ଆମେ ଆନ୍ଦୋଳନ ଜାରି ରଖିଥିଲୁ, ଆଉ ଥରେ ଆମେ ର୍ୟାଲି କରିଥିଲୁ, ତୃତୀୟରେ ଆମେ ଭୁବନେଶ୍ୱର ଯାଇକରି ବି ଆମେ ତାଲା ମାରିଥିଲୁ ଏଆଇସି କମ୍ପାନୀକେ। ସେଦିନ ବି ଆମକୁ ଏସୁରାନ୍ସ ଦେଇଥିଲେ ଯେ 7 ଦିନ ଭିତରେ ଆପଣ ନୂଆଖାଇ ଭିତରେ ପଇସା ପଡ଼ିଯିବା। ତାରପରେ ବି ଆଜି ତକ୍, ଟିଲ୍ ଡେଟ୍ ଆଜି ତକ୍ ଆମର ନିକେ କେବେ ପଇସା ନାଇଁ ପଡ଼ବାର୍ ତାଲି।
ଦେବଗଡ଼ ଜିଲ୍ଲାର ଚାଷୀମାନଙ୍କୁ 2021 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସହାୟତା ରାଶି ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ, ଇନ୍ସୁରାନ୍ସ କମ୍ପାନୀକୁ ଦାବି ପତ୍ର ଦେଇଥିଲୁ, ଆଲୋଚନା କରିଥିଲୁ, ବିକ୍ଷୋଭ କରିଥିଲୁ, ଗଣଧାରଣା ଦେଇଥିଲୁ, ହରତାଳ କରିଥିଲୁ। ସବୁକିଛି କରିସାରିଲା ପରେ ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ମିଳିଲା, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଆଜି ପର୍ଯ୍ୟନ୍ତ ଆମର ସହାୟତା ରାଶି ପ୍ରଦାନ କଲେ ନାହିଁ।